2024 ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଡାକ୍ତର। ବିଭିନ୍ନ ଦଳର ବହୁ ଡାକ୍ତର ହୋଇଛନ୍ତି ପ୍ରାର୍ଥୀ। ବେକରେ ଷ୍ଟେଥୋ ବଦଳରେ ପଡ଼ିଛି ଦଳୀୟ ଉତ୍ତରୀୟ ଓ ଫୁଲମାଳ। ରାଜ୍ୟର ବିଭିନ୍ନ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ ପ୍ରଚାର ଚଳାଇଛନ୍ତି। ନୂଆ ଡାକ୍ତର ଭାବେ ରାଜନୀତିକୁ ଓହ୍ଲାଇଛନ୍ତି ଡାକ୍ତର ସଞ୍ଜୟ ଦାସ। ସେ ବିଜେଡିରୁ ଧାମନଗର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆଳି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ତାଙ୍କ ବାପା ଦେବେନ୍ଦ୍ର ଶର୍ମା ହେଉଛନ୍ତି ପୂର୍ବତନ ବିଧାୟକ। ଡାକ୍ତର ଲିପିକା ମାଝୀ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଆଉ ଜଣେ ମହିଳା ଡାକ୍ତର କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ଭୁଜବଳ ମାଝୀଙ୍କ ଝିଅ ହେଉଛନ୍ତି ଲିପିକା। ଆହୁରି ମଧ୍ୟ ଡାକ୍ତର ଅବିନାଶ ସାମଲ ଢେଙ୍କାନାଳ ଲୋକସଭା ଆସନରୁ ବିଜେଡିର ନୂଆ ଚେହେରା ଭାବେ ପ୍ରାର୍ଥୀ ହୋଇଛନ୍ତି। ସେପଟେ ନିଆଳିରୁ ପୁଣି ଥରେ ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ପୂର୍ବତନ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ମଧ୍ୟ ଜଗତସିଂହପୁରରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି। ପୁରୀର ବିଜେପି ସାଂସଦ ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ରହିଛନ୍ତି। ବ୍ରହ୍ମପୁର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପୁଣି ଥରେ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିର ସାରସକଣା ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦେବାଶିଷ ମାର୍ଣ୍ଡି। ଏମାନଙ୍କ ବାଦ ପୂର୍ବତନ ବିଧାୟକ ତଥା ଡାକ୍ତର ସିଏସ୍ ରାଜନ ଏକ୍କାଙ୍କୁ ପୁଣି କଂଗ୍ରେସ ରାଜଗାଙ୍ଗପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି। ବିଭିନ୍ନ ରାଜନୈତିକ ଦଳରୁ ପ୍ରାର୍ଥୀ ହେବା ପାଇଁ ଆହୁରି କିଛି ଡାକ୍ତର ଆଶାୟୀ ଥିଲେ, ତେବେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଅନେକ ଡାକ୍ତର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ, ରାଜନୀତିରେ ପାଦ ଥାପିଥିଲେ, କିନ୍ତୁ 2024ରେ ଆମେ ଦେଖୁଛୁ ଅନେକ ଡାକ୍ତର ଯେଉଁମାନେ ରାଜନୀତିରେ ପାଦ ଥାପିଛନ୍ତି ଏବଂ ସେମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ସେମାନେ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ବିଭିନ୍ନ ଦଳ ତରଫରୁ। ଇଏ ଗୋଟେ ପ୍ରକାର ନୂଆ ଟ୍ରେଣ୍ଡ ବୋଲି କୁହାଯାଇପାରେ କି ହେମନ୍ତ?
ହଁ, ନିଶ୍ଚିତ ଭାବେ ଦେଖେ, ଯେଉଁଭଳି ଭାବରେ ଦେଖିବା ଏଲିନା, ଡାକ୍ତରମାନେ ଲୋକଙ୍କର ସେବା କରିଥାନ୍ତି, କିନ୍ତୁ ତାଙ୍କର ଚିକିତ୍ସା କରି ଜୀବନ ବଞ୍ଚାଇଥାନ୍ତି। କିନ୍ତୁ ଏବେ ଦେଖୁଛନ୍ତି ଆମେ ରାଜନୀତିରେ ସେମାନେ ରହିଛନ୍ତି ଆଉ ଲୋକଙ୍କର ବ୍ୟାପକ ସେବା କରିବା ପାଇଁ ସେମାନେ ଆସିଛନ୍ତି। ପୂର୍ବରୁ ଆମେ ଦେଖିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଯିଏକି ବ୍ରହ୍ମପୁରର ବରିଷ୍ଠ ବିଧାୟକ, ସେ ଆମେ ଦେଖିଛନ୍ତି ତାଙ୍କୁ ଘର ଘରକୁ ଯାଇକି ସେ ସେବା କରନ୍ତି, ଇଭେନ୍ ସାଇକେଲରେ ଯାଇକି ଲୋକଙ୍କୁ ସେବା କରିବା ମଧ୍ୟ ଆମେ ଦେଖିଛୁ। ତେଣୁ ନିଶ୍ଚିତ ଭାବରେ ସେ ପୁଣି ଥରେ ରିପିଟ୍ ହେଇଛନ୍ତି ଏଥର। ଯେଉଁଭଳି ଭାବରେ ପ୍ରମୋଦ ମଲ୍ଲିକ, ନିଆଳିରୁ ଡକ୍ଟର ପ୍ରମୋଦ ମଲ୍ଲିକ, ସେ ମଧ୍ୟ ଲୋକଙ୍କ ସେବା ଡାକ୍ତର ମାନେ ବିଧାୟକ ଥାଇକିରି ମଧ୍ୟ କରନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ବରିଷ୍ଠ ଡାକ୍ତରମାନଙ୍କର ଯେଉଁ ଟ୍ରେଣ୍ଡ ରହିଛି, ବର୍ତ୍ତମାନ ଯଦି ଆମେ ଦେଖିବା ଡକ୍ଟର ଦେବସ୍ମିତା ଶର୍ମା, ଯିଏକି ଆଳିରୁ ଦେବେନ୍ଦ୍ର ଶର୍ମା ପୂର୍ବତନ ବିଧାୟକଙ୍କର ଝିଅ, ସେ ବର୍ତ୍ତମାନ ସେବା କରୁଛନ୍ତି, ଲୋକଙ୍କର ଡାକ୍ତର ହୋଇଛନ୍ତି ଓ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଆଳିରୁ। ସେଭଳି ଭାବେ ଦେଖିବା ଯେଉଁ ଡକ୍ଟର ସଞ୍ଜୟ ଦାସ ଧାମନଗରରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ଦେଖିବା ଯୁବ ଚେହେରା ଡକ୍ଟର ଅବିନାଶ ସାମଲ, ସେ ବର୍ତ୍ତମାନ ସାଂସଦୀୟ ପ୍ରାର୍ଥୀ ହୋଇଛନ୍ତି ଢେଙ୍କାନାଳରୁ। ତେଣୁ ସେଭଳି ଭାବେ ଦେଖିବା ପୁଣି ଯୁବ ଡାକ୍ତର କଥା ଯଦି ଦେଖିବା, ଯେଉଁ ଭୁଜବଳ ମାଝୀ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ହୋଇଛନ୍ତି ନବରଙ୍ଗପୁରରୁ, ସେଭଳି କଂଗ୍ରେସର ସେଭଳି ଭାବରେ ଡକ୍ଟର ଲିପିକା ମାଝୀ ଡାବୁଗାଁରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ଯଦି ଦେଖିବା ଡକ୍ଟର ସମ୍ବିତ ପାତ୍ର, ତାଙ୍କ କଥା ସମସ୍ତେ ଜାଣିଛନ୍ତି, ସେ ଜଣେ ଡାକ୍ତର ଓ ବିଜେପିର ନ୍ୟାସନାଲ ସ୍ପୋକ୍ସ ପର୍ସନ ଭାବେ ବେଶ ପରିଚିତ ଓ ଗତ ଥର ମଧ୍ୟ ପୁରୀ ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ହୋଇଥିଲେ, ଚଳିତ ଥର ମଧ୍ୟ ସେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ସେଭଳି ଭାବରେ ଆମେ ରାଜଗାଙ୍ଗପୁର ଦେଖିବା, ସିଏସ୍ ରାଜନ ଏକା, ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଡାକ୍ତରଙ୍କର ଯେଉଁ ମୌଳିକ ତାଙ୍କର ଯେଉଁ ମୋଟୋ ରହିଥିଲା କି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ସେବା କରିବା, ସାମଗ୍ରିକ ଭାବେ
ହେମନ୍ତ, ଡାକ୍ତରମାନେ ଜନତାଙ୍କ ସେବା କରନ୍ତି ଏବଂ ସେଇ ମନୋଭାବକୁ ନେଇ ସେମାନେ ଯେତେବେଳେ ରାଜନୀତିରେ ଆସିବେ ଏବଂ ଯେତେବେଳେ ଲୋକ ପ୍ରତିନିଧି ହେବେ ସେତେବେଳେ ବି ଜନତାଙ୍କ ସେବା କରିବେ, ସେଇଥିପାଇଁ ହିଁ ବିଭିନ୍ନ ଦଳ ଏମାନଙ୍କୁ କ୍ୟାଣ୍ଡିଡେଟ୍ କରୁଛନ୍ତି କି?
ନିଶ୍ଚିତ ଭାବରେ ଯେଉଁମାନେ ଲୋକଙ୍କ ସେବା କରିବା ପାଇଁ ତାଙ୍କର ମନୋବୃତ୍ତି ରହିଛି, ଏଥିରେ କେବଳ ଯେଉଁଭଳି ଭାବରେ ଡାକ୍ତର ଭାବେ ସେମାନେ ସେମାନଙ୍କର ଜୀବନ ବଞ୍ଚାଇଥାନ୍ତି ବା ଡାକ୍ତରୀ ସେବା ଦେଇଥାନ୍ତି, କିନ୍ତୁ ଯଦି ଜଣେ ବିଧାୟକ ହେଉଛି ବା ଜନପ୍ରତିନିଧି ହେଉଛି, ସାମଗ୍ରିକ ଭାବେ ବିକାଶ କରିବା ସହ ଜନତାମାନଙ୍କର ସେବା କରିବେ, ସେଇ ମନୋବୃତ୍ତିକୁ ଆଖି ଆଗରେ ରଖି ଏମାନଙ୍କୁ ଦେଇଛନ୍ତି ଆଉ ସଫଳ ମଧ୍ୟ ହୋଇଛନ୍ତି। ଆମେ ଯଦି ଦେଖିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଦେଖିବା, ସେ ବଡ଼ ସଫଳ ବିଧାୟକ ରହିଛନ୍ତି। ସେ ଏବେ ବି ଆମେ ଦେଖୁଛନ୍ତି ସେ ବିଧାୟକ ହେଲା ପରେ ମଧ୍ୟ ରୋଗୀ ସେବାକୁ ଭୁଲି ନାହାନ୍ତି। ଡକ୍ଟର ପ୍ରମୋଦ ମଲ୍ଲିକଙ୍କ କଥା କୁହନ୍ତୁ, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ କଥା କୁହନ୍ତୁ, ସେମାନେ ତାଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ତେଣୁ ଏଇ ମାନେ ଯେଉଁ ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ରହିଛି ଲୋକଙ୍କ ସେବା କରିବା, ତେଣୁ ସେଇ ଲକ୍ଷ୍ୟକୁ ଆଗେ ରଖି ଜନତାଙ୍କର ବା ଲୋକଙ୍କର ସାମଗ୍ରିକ ସେବା ବା ବିକାଶ କରିବା, ଜନସେବା କରିବା ତାଙ୍କର ମୂଳ ଲକ୍ଷ୍ୟ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଡାକ୍ତରମାନଙ୍କର ମୂଳ କର୍ତ୍ତବ୍ୟ ହେଉଛି ଜନତାଙ୍କ ସେବା କରିବା, ଲୋକଙ୍କ ସେବା କରିବା ଏବଂ ସେଇ ମନୋବୃତ୍ତି ନେଇ ଅନେକ ଡାକ୍ତର ରାଜନୀତି ମଇଦାନରେ ମଧ୍ୟ ପାଦ ଥାପୁଛନ୍ତି ଏବଂ ସେମାନେ ଯେତେବେଳେ ଲୋକ ପ୍ରତିନିଧି ହେବେ, ଲୋକଙ୍କର ଆହୁରି ସାମଗ୍ରିକ ଉନ୍ନତି କରିପାରିବେ, ସାମଗ୍ରିକ ସେବା କରିପାରିବେ ଏବଂ ସେଇ ମନୋଭାବକୁ ହିଁ ଦେଖି ବିଭିନ୍ନ ଦଳ ତରଫରୁ ମଧ୍ୟ ଏହି ଡାକ୍ତରମାନଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି।
ସେଥିପାଇଁ
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।